ନଗର ପୂଜା ମଣ୍ଡପ ତରଫରୁ ମନ୍ଦିରର ଯେଉଁମାନେ କର୍ମକର୍ତ୍ତା ଆଇଛନ୍ତି, ସେମାନେ ଡାକିକିରି ମୋତେ ଏବଂ ମେୟର, ଡେପୁଟି ମେୟର, ନୂଆକିରି କର୍ପୋରେଟର ସମସ୍ତଙ୍କୁ ସମ୍ବର୍ଦ୍ଧିତ ଏଠି କରିଛନ୍ତି। ଏବଂ ଯେଉଁମାନେ ଅଭିଜ୍ଞ ଏବଂ ଶହୀଦନଗର ପାଇଁ ଯେଉଁମାନଙ୍କର ମଧ୍ୟ ମହାନତା ଅଛି ଏବଂ ମହାନ କାର୍ଯ୍ୟକ୍ରମ ଏବଂ ପୂଜା ମଣ୍ଡପ ବି ମଧ୍ୟ ଅଛି, ଅନେକ ଗୁଡ଼ିଏ ଆଜି ଆଲୋଚନା ହେଇଛି। ଭବିଷ୍ୟତରେ ଶହୀଦନଗର ଅଞ୍ଚଳ ଏବଂ ପୂଜା ମଣ୍ଡପ ପାଇଁ ସେମାନେ ଯେଉଁଭଳିଆ ଦିଗ୍ଦର୍ଶନ ଦେବେ ଏବଂ ଯେଉଁଭଳିଆ ଭାବେ କାର୍ଯ୍ୟକ୍ରମ କରାଯିବ, ତାକୁ ନିଶ୍ଚିତ ସମସ୍ତେ ସହମତି ପ୍ରକାଶ କରିଛନ୍ତି ମିଳିତ ଉଦ୍ୟମରେ କାମ କରିବା ପାଇଁ।
ବହୁତ ଖୁସି ଲାଗୁଛି ଯେ ଆଜି ଶହୀଦନଗର ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁଭଳି ଭାବରେ ମେୟର, ବିଧାୟକ ଏବଂ ଡେପୁଟି ମେୟର, କର୍ପୋରେଟର ଏ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସବୁବେଳେ ସେମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ରହିଛି ଆମ ସହିତ, ଯେଉଁଥିପାଇଁ କି ଆମେ ଆଜି ଭୁବନେଶ୍ୱରକୁ ଆମର କର୍ମଭୂମି ଭାବରେ ପାଇଛୁ। ନିଶ୍ଚିତ ଭାବରେ ଆଶା କରିବୁ ଆମେ ମଧ୍ୟ ଯେ ଖାଲି ସମ୍ବର୍ଦ୍ଧିତ କଲେ ହେବନି, ସେମାନଙ୍କର ସହଯୋଗ ଆଉ ଆଶୀର୍ବାଦ ସବୁବେଳେ ଆମ ସହିତ ଥାଉ, କାରଣ ଭୁବନେଶ୍ୱର ହେଉଛି ତାଙ୍କର ଏବଂ ଭୁବନେଶ୍ୱରରେ ଯାହା ହେଉଛି ତାଙ୍କ ପାଇଁ ହେଉଛି। ତେଣୁ ସେମାନଙ୍କର ସହଯୋଗ ଆଉ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ସ୍ମୁଥଲି କାମ କରିବା ଆଉ ଯେଉଁଟା ଏଇ ଅଞ୍ଚଳ ପାଇଁ ଦରକାର, ନିଶ୍ଚିତ ଭାବରେ ଆମେ କରିପାରିବା।
ମୂଳ ଲକ୍ଷ୍ୟ ହେଉଛି, ଆମର ଶହୀଦନଗର ଦୁର୍ଗା ପୂଜା ସମିତି ବହୁ ବର୍ଷ ଧରିକି ଏଠି ତା'ର କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ କରୁଛି। ଓଡ଼ିଶାରେ ୟାର ଗୋଟିଏ ସୁନାମ ରହିଛି। ଭୁବନେଶ୍ୱରରେ ମଧ୍ୟ ପ୍ରଥମେ ଆକୁ ଆରମ୍ଭ କରାଗଲା ପୁରୁଣା ଭୁବନେଶ୍ୱର ପରେ ଏବଂ ଆଜି ଭୁବନେଶ୍ୱର ଆପଣ ଦେଖୁଥିବେ ଚାରିପଟେ ୟାର ପେରିଫେରି ଯେତେ ଜାଗା ଅଛି, ସବୁଠି ବର୍ତ୍ତମାନ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ପ୍ରଥମ କଥା ହେଉଛି, ଗୋଟେ ଭାଇଚାରାର ନିଦର୍ଶନ ଏଠି ରହୁଛି ଏବଂ ଭୁବନେଶ୍ୱରରୁ ଲୋକ ଯେଉଁ ଯାଉଥିଲେ କଟକକୁ, ଅନ୍ୟ ଅଞ୍ଚଳ ଗୁଡ଼ିକୁ ଦେଖିବା ପାଇଁ ପୂଜା, ଆଜି ଭୁବନେଶ୍ୱରରେ ଦୁର୍ଗା ପୂଜା ହେଉଛି ଏବଂ ଭୁବନେଶ୍ୱର ଯେଉଁ ଭସାଣି ଉତ୍ସବ ସେ ମଧ୍ୟ ଅତି ଚିତ୍ତାକର୍ଷକ ହେଉଛି। ଏବଂ ସମିତି ଜରିଆରେ ଆମେ ଗୋଟିଏ କଥା ଦେଉଛୁ, ଏ ଅଞ୍ଚଳର ଯେଉଁ ବିକାଶ ଏବଂ ଆମର ଯେଉଁ ଏଠି ଭାଇଚାରା ଅଛି ତାକୁ କିପରି ଆହୁରି ତ୍ୱରାନ୍ୱିତ କରାଯିବ, ଅଗ୍ରଗତି କରାଯିବ ଏବଂ ସମସ୍ତଙ୍କ ଭିତରେ ଦେଖନ୍ତୁ ଆପଣ ଏଇ ପଡ଼ିଆ ରହିଛି, ଏଠି ବର୍ତ୍ତମାନ OTDS ତରଫରୁ ରଜ ସଂକ୍ରାନ୍ତିରେ ରଜ ଉତ୍ସବ ପାଳନ କରାଯାଉଛି। ଏଠି ପିଠା ପଣା ଏସବୁ ଜିନିଷ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି, କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁକିଛି କରାଯାଇପାରୁଛି। ତେଣୁ ଏ ମାଧ୍ୟମରେ ଆମେ ଭୁବନେଶ୍ୱର ଭିତରେ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମକୁ ନେବା ପାଇଁ ଚେଷ୍ଟା କରୁଛୁ, ଯାହାକି ଆଜି ଏ ସମ୍ବର୍ଦ୍ଧନା ଜରିଆରେ ଆମେ ଜଣାଉଛୁ ଯେ ମେୟର ଏବଂ ବିଧାୟକ, ଡେପୁଟି ମେୟର, କର୍ପୋରେଟର ଏ ସମସ୍ତେ ଆମର ପରିବାରର, ଆମେ ତାଙ୍କୁ ନେଇକି ଏ ଅଞ୍ଚଳର ବିକାଶ କରିବୁ। ସମସ୍ତେ ଏକାଠି ଆସନ୍ତୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଦୁର୍ଗା ପୂଜା ସମୟରେ ଯେଉଁ ଗହଳି ଭିଡ଼ ରହୁଛି, ତାକୁ ଟ୍ରାଫିକ୍ ସମସ୍ୟା ବିଷୟରେ କିଛି ଜଣେଇଛନ୍ତି?
ସେ ଟ୍ରାଫିକ୍ ସମସ୍ୟା ପାଇଁ ଆମର ଭଲେଣ୍ଟିୟର ଅଛନ୍ତି ଏବଂ ତାକୁ ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ। ବର୍ତ୍ତମାନ ପାର୍କିଂ ପାଇଁ ଜାଗା ନିଆସାରିଲାଣି ଏବଂ କିପରି ଭାବରେ ତାକୁ ଅତି ସୁନ୍ଦର ସରଳ ଭାବରେ କରାଯିବ ତା ପାଇଁ ସମିତି ମଧ୍ୟ ଯତ୍ନବାନ ଅଛି।
ଯାହା ହଉ, ମାଆଙ୍କ କୃପାରୁ ଆମ ଶହୀଦନଗରରେ ଇଲେକ୍ସନଟି ସରିଛି ବହୁତ ଶାନ୍ତି ଶୃଙ୍ଖଳାରେ। ଭାଇଚାରାର ଜାଗା ଶହୀଦନଗର। ଏଇ ଜାଗାକୁ ଯାହା ସବୁ ହୁଏ, ଏଇ ଜାଗାରୁ ହିଁ ଉଦାହରଣ ସାରା ଭୁବନେଶ୍ୱରରେ ସୃଷ୍ଟି ହୁଏ। ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଏଠି ଶାନ୍ତିରେ ଶୃଙ୍ଖଳାରେ ନିର୍ବାଚନ ଲଢ଼ି ସାରିଥିଲୁ। ଆଉ 2 ମାସ ଭିତରେ ଯେହେତୁ ଦୁର୍ଗା ପୂଜା ସମିତିର ନିର୍ବାଚନ ଥିଲା, ବିଭିନ୍ନ ପ୍ରକାର ମିଟିଂ ଥିଲା, ସବୁ ସରିଲା ପରେ ଆଜି ଆମ ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ତଥା ବୁନୁଆଇଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଏଠି ଆମର ଅପା, ଆମ ଭୁବନେଶ୍ୱର ମେୟର, ନବନିର୍ବାଚିତ ମେୟର ସୁଲୋଚନା ଦାସଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଡେପୁଟି ମେୟର ଆମର ମଞ୍ଜୁଲତା କହଁରଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ସହିତ ମୋତେ ମଧ୍ୟ ଏଠି ସ୍ନେହ ଶ୍ରଦ୍ଧା ଦେଲେ ଆମ ସମିତି ତରଫରୁ। ଏବଂ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ଗୋଟେ ଭାବର ଆଦାନ ପ୍ରଦାନ। ମୁଁ ଏଇଠି ଜନ୍ମରୁ ଅଛି, ମୋର ସବୁ ପରିବାର ମାନେ ସମସ୍ତେ ଏଇଠି ଓତପ୍ରୋତ ଜଡ଼ିତ ମାଆଙ୍କ ସେବାରେ। ଏଠି ମଧ୍ୟ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ସମାଜସେବୀ ଅଛନ୍ତି। କୋଭିଡ଼ ସମୟରେ ବହୁତ ଆଗ ଧାଡ଼ିରେ କାମ କରିଥିଲେ। ଶହୀଦନଗରରେ ଯେତିକ ପ୍ରକାର ଅସୁବିଧା ସୁବିଧା ଆସେ, ଶହୀଦନଗର ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତାମାନେ ନିଜର ପାଣ୍ଠିରୁ ପରିଶ୍ରମ କରି ଦିନ ରାତି ଶହୀଦନଗରରେ ସାହାଯ୍ୟ ସହଯୋଗ କରିଆସନ୍ତି। ତେଣୁକରି ଆଜି ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି ଯେ ଶହୀଦନଗର ଯେଉଁ ଭସାଣି ଆରମ୍ଭ ହେଇଛି, ଭୁବନେଶ୍ୱରରେ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛି, କଟକଠୁ ମଧ୍ୟ ବହୁତ ଆଗକୁ ନେଇସାରିଛି। ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା ସମିତି ଏକାଗ୍ରତା ରକ୍ଷା କରି ବର୍ତ୍ତମାନ ଆଗାମୀ ଦିନରେ କେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶହୀଦନଗରରେ କରିବେ, ମୋର ଏହି ଆଶା ଭରସା ରହିଛି। ନୂତନ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା। ଆଉ ଯେଉଁମାନେ ସମସ୍ତେ ପଦପଦବୀରେ ରହିଛନ୍ତି, ସେମାନେ ଆଗରୁ ଦାୟିତ୍ୱରେ ଥିଲେ, ଏବେ ପଦପଦବୀରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଭଲ କାମ କରିବେ ଏବଂ ଶହୀଦନଗର ନାଁକୁ ବହୁତ ଆଗକୁ ନେବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।